2006ରୁ ଏଯାବତ ଆପଣ କେମିତି ଏତେ କୋଟି ଟଙ୍କାର ମାଲିକ ହେଲେ? କଣ ଆପଣଙ୍କର?
ଯେତେ ଖୋଳିଲେ ସେତେ ବାହାରୁଛି ହନିଟ୍ରାପ୍ କୁଇନ୍ ଅର୍ଚ୍ଚନା ନାଗଙ୍କ ମାମଲା। ଅକ୍ଟୋବର 6ରେ ଅର୍ଚ୍ଚନା ଆଉ ଗତକାଲି ସ୍ୱାମୀ ଜଗବନ୍ଧୁ ଚାନ୍ଦ ଗିରଫ ହେବା ପରେ ଏବେ ନାନା କଳ୍ପନା ଜଳ୍ପନା ପ୍ରକାଶ ପାଉଛି। ବିଶେଷ କରି ଗିରଫ ହୋଇଥିବା ଜଗବନ୍ଧୁଠାରୁ ପୋଲିସ ଜବତ କରିଥିବା ଡାଏରୀକୁ ନେଇ ଏବେ ଲାଗି ରହିଛି ଚର୍ଚ୍ଚା। ଜଗବନ୍ଧୁଙ୍କୁ ଗିରଫ ପରେ ତା ଘରୁ ଡାଏରୀ ସହ ଅନ୍ୟ ଗୁରୁତ୍ୱପୂର୍ଣ୍ଣ ଜିନିଷ ମିଳିଥିବା ସୂଚନା ଦେଇଛନ୍ତି ଭୁବନେଶ୍ୱର ଡିସିପି ପ୍ରତୀକ ସିଂ। ଗିରଫ ଜଗବନ୍ଧୁ ନିକଟରୁ ଚାରିଟି ମୋବାଇଲ, ଗୋଟିଏ ଲାପଟପ୍ ମଧ୍ୟ ମିଳିଛି। ତେବେ ଜବତ ଡାଏରୀରେ କାହାର ନାଁ ରହିଛି ଏବଂ ତଦନ୍ତ ବେଳେ ତାହା ସାମ୍ନାକୁ ଆସିବ କି ନାହିଁ, ତାକୁ ନେଇ ଲାଗି ରହିଛି ସସ୍ପେନ୍ସ। ଡିସିପି କହିଛନ୍ତି, ଏ ମାମଲାରେ ଯାହାର ବି ସମ୍ପୃକ୍ତି ଥିବ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଗତ 6 ତାରିଖରେ ଅର୍ଚ୍ଚନା ନାଗକୁ ଗିରଫ କରିଥିଲା ଖଣ୍ଡଗିରି ଥାନା ପୋଲିସ। ଅର୍ଚ୍ଚନାଙ୍କ ଭଳି ଜଗବନ୍ଧୁଙ୍କ ନାଁରେ ବି ସମାନ ଅଭିଯୋଗ ରହିଥିଲା। ଉଭୟଙ୍କ ନାଁରେ ପୀଡ଼ିତାଙ୍କୁ ଡରାଇବା, ବ୍ଲାକମେଲିଂ, ଦାଦାବଟି ଆଦାୟ ଆଦି ଅଭିଯୋଗ ରହିଥିଲା। ଜଗବନ୍ଧୁଙ୍କ ସମ୍ପୃକ୍ତି ନେଇ ଠୋସ୍ ପ୍ରମାଣ ପରେ ତାଙ୍କୁ ଗିରଫ କରାଯାଇଥିବା ଡିସିପି କହିଛନ୍ତି।
ଅର୍ଚ୍ଚନା ନାଗ ଉପରେ ଗୋଟେ କେସ୍ ହେଇଥିଲା 2 ତାରିଖକୁ, ଆଉ ଯାହା ଯାହା ଏଲିଗେସନ୍ ତା ଉପରେ ଲାଗିଥିଲା, ଅର୍ଚ୍ଚନା ନାଗକୁ 6 ତାରିଖକୁ ଆମେ ଆରେଷ୍ଟ କରିଥିଲୁ। और यही ମାମଲାରେ ଫର୍ଦର ଇନଭେଷ୍ଟିଗେସନ୍ ପୋଲିସର ଟିମ୍ ଚଲାଇକି ରଖିଛି। ବିଭିନ୍ନ ପାର୍ଟରେ ଆମେ ଇନଭେଷ୍ଟିଗେସନ୍ କରୁଛୁ। ଆଉ ଅର୍ଚ୍ଚନାର ସ୍ୱାମୀ ଉପରେ ବି ସେହି କେସ୍ ଅଣ୍ଡର ଯାହା ଯାହା ଏଲିଗେସନ୍ ଲାଗିଥିଲା କି ସିଏ ପୀଡ଼ିତାକୁ ଡରାଇଛନ୍ତି, ତାଙ୍କୁ ବ୍ଲାକମେଲ୍ କରିଛନ୍ତି, ଏକ୍ସଟୋର୍ସନ୍ କରିଛନ୍ତି, और जो भी ଫଟୋ ଭାଇରାଲ ହେଇଛି, ସେ ଏଲିଗେସନ୍ ସବୁ ଲାଗିଥିଲା, ସେ ରିଲେସନରେ ଆମେ ଫ୍ୟାକ୍ଟସକୁ ଆନାଲାଇଜ୍ କରୁଥିଲୁ, ଇନଭେଷ୍ଟିଗେଟ୍ କରୁଥିଲୁ। और ଆଜି ଜଗବନ୍ଧୁ ଚାନ୍ଦକୁ ଖଣ୍ଡଗିରି ପୋଲିସ ଆରେଷ୍ଟ କରିଛି। ତାଙ୍କ ଘରୁ ତାଙ୍କୁ ଆରେଷ୍ଟ କରାଯାଇଛି। ତାଙ୍କ ଉପରେ ଯେତେ ବି ଅଫେନ୍ସ ଅର୍ଚ୍ଚନା ନାଗ ଉପରେ ଲାଗିଛି, କନ୍ସପିରେସି और ସେ ଆବେଟମେଣ୍ଟ ମେନଲି ତାଙ୍କର ଉପରେ ପ୍ରାଇମା ଫେସି ଆମକୁ ଏଷ୍ଟାବ୍ଲିଶ ହେଉଛି। ଆଉ ଏହି ଏଷ୍ଟାବ୍ଲିଶ ହେଲା ପରେ ଆଜି ତାଙ୍କୁ ଆରେଷ୍ଟ କରାଯାଇଛି ତାଙ୍କ ଘରୁ। ତାଙ୍କ ପାଖରୁ ଆମକୁ ଚାରୋଟି ମୋବାଇଲ ଫୋନ୍, ଗୋଟେ ଲ୍ୟାପଟପ୍ ଆଉ ଗୋଟେ ଡାଏରୀ, କିଛି ଡକ୍ୟୁମେଣ୍ଟସ୍ ଆମେ ପାଇଛୁ। ସେସବୁ ଆମେ ସିଜ୍ କରିଛୁ। और ତାଙ୍କୁ ପଚରାଉଚରା କଲା ପରେ ଖଣ୍ଡଗିରି ପୋଲିସ ତାଙ୍କୁ ଆଜି ଆରେଷ୍ଟ କରିକି କୋର୍ଟକୁ ଫରୱାର୍ଡ଼ କରିଛି।
ସେପଟେ ପୀଡ଼ିତାଙ୍କ 164 ଧାରାରେ ବୟାନ ରେକର୍ଡ ହୋଇଥିବା ଡିସିପି ସୂଚନା ଦେଇଛନ୍ତି। ଅର୍ଚ୍ଚନା ଜଗବନ୍ଧୁଙ୍କ ଆର୍ଥିକ କାରବାର ଖୋଳତାଡ଼ ଚାଲିଛି। ଉଭୟଙ୍କ ଆକାଉଣ୍ଟ ଟ୍ରାଞ୍ଜାକ୍ସନର ତଥ୍ୟ ଆରବିଆଇକୁ ମଗାଯାଇଥିଲା। ସେମାନେ କେଉଁଠୁ ଟଙ୍କା ଆଣୁଥିଲେ, କାହାକୁ ଦେଉଥିଲେ, ସେ ସବୁର ତଦନ୍ତ ଚାଲିଛି ଏବଂ ଆଗକୁ ଏହା ଅଧିକ ସ୍ପଷ୍ଟ ହେବ ବୋଲି ଡିସିପି କହିଛନ୍ତି। ସେପଟେ ଗିରଫ ପରେ ଜଗବନ୍ଧୁଙ୍କ ଜାମିନ ଆବେଦନ ଖାରଜ ହେବାରୁ ତାଙ୍କୁ 14 ଦିନିଆ ବିଚାର ବିଭାଗୀୟ ହାଜତକୁ ପଠାଇ ଦିଆଯାଇଛି। ଅନ୍ୟପଟେ ଆଜିଠୁ ବିଜେପି କରିବ ଜୋରଦାର ଆନ୍ଦୋଳନ। ଲେଡି ବ୍ଲାକମେଲର ଅର୍ଚ୍ଚନା ନାଗ ପ୍ରସଙ୍ଗରେ ଆଜିଠୁ ଆନ୍ଦୋଳନକୁ ତୀବ୍ର କରିବ ବିଜେପି। ପୋଲିସ କମିଶନରଙ୍କ ଅଫିସ ସାମ୍ନାରେ ଅହୋରାତ୍ର ଧାରଣା ଦେବ ଦଳ। ଆଜି ମଧ୍ୟାହ୍ନ 12ଟାରୁ ଆସନ୍ତାକାଲି ସକାଳ 10ଟା ପର୍ଯ୍ୟନ୍ତ ବିଜେପି ଏହି ଧାରଣାରେ ବସିବ। ଅର୍ଚ୍ଚନା ନାଗ ପ୍ରସଙ୍ଗରେ ମନ୍ତ୍ରୀଙ୍କ ସମ୍ପୃକ୍ତି ନେଇ ତଦନ୍ତ କରିବାକୁ ଦାବି ଉଠାଇ ଆନ୍ଦୋଳନ କରିବ ବିଜେପି। କେବଳ ଅର୍ଚ୍ଚନା ମାମଲା ନୁହେଁ, ଜିଲ୍ଲା ପରିଷଦ ସଦସ୍ୟ ଧର୍ମେନ୍ଦ୍ର ସାହୁଙ୍କ ଆତ୍ମହତ୍ୟା ମାମଲାରେ ବି ସମୀର ଦାସଙ୍କୁ ଜେରା ପାଇଁ ଦାବି କରିଛି ବିଜେପି। ଏହି ଦୁଇଟି ମାମଲାରେ ସମ୍ପୃକ୍ତ ବ୍ୟକ୍ତିଙ୍କ ବିରୁଦ୍ଧରେ 48 ଘଣ୍ଟା ଭିତରେ ତଦନ୍ତ ନହେଲେ ନବୀନ ନିବାସ ଘେରାଉ କରିବାକୁ ଚେତାବନୀ ଦେଇଛି ବିଜେପି।
ନାରୀ ନିର୍ଯାତନା,
ଯେ ପୋଲିସ ଉପରେ ଲୋକଙ୍କ ଯୋଉ ବିଶ୍ୱାସ ଥିଲା, ତାହା ରହୁନ।
ମର୍ଡର, ସବୁ ପ୍ରକାର ଅତ୍ୟାଚାର ବଢି ଚାଲିଛି। ତ ସିଏ ଏ ରାଜ୍ୟବାସୀଙ୍କର ଓଡ଼ିଶାର ଭାଷାରେ ତାଙ୍କର ଜ୍ଞାନ ନାହିଁ, ଓଡ଼ିଶା ସଂସ୍କୃତିର ଜ୍ଞାନ ନାହିଁ।
ବାସ୍ତବ ସତ୍ୟ ସେ ଅର୍ଚ୍ଚନା ନାଗ ଘଟଣା ହଉ ବା ଗଣଶିକ୍ଷା ମନ୍ତ୍ରୀଙ୍କ ସମ୍ପୃକ୍ତି ଧର୍ମେନ୍ଦ୍ର ସାହୁ କଥା ହଉ, 11 ନମ୍ବର ଜୋନରେ ଗୋଟି ଗୋଟିକି ଗାଁ ଗାଁ କରି ଚୁଲି କୂଅଠୁ ଆରମ୍ଭ କରି ସବୁ କଥା ମୁଁ ଜାଣିଛି।
ସେଥିପାଇଁ ମଧ୍ୟ ବର୍ତ୍ତମାନ ବ୍ୟଭିଚାର ବଢି ଚାଲିଛି। ଓଡ଼ିଶାବାସୀଙ୍କ ତରଫରୁ ପାର୍ଟି ବିରୋଧୀ ଦଳ ହିସାବରେ ଆମେ ନିଶ୍ଚୟ ଓଡ଼ିଶାବାସୀଙ୍କ ପାଇଁ
ମୁଁ ଗାଁ ଗଣ୍ଡା କରି ବୁଲିଛି। ଏମିତି କୋଉ ଗାଁ ନାହିଁ ଯୋଉ ଗାଁରେ ମତେ ଲୋକ ଚିହ୍ନିନାହାନ୍ତି ବା ଗାଁ ମହିଳାମାନଙ୍କୁ, ଝିଅମାନଙ୍କୁ ସମସ୍ତଙ୍କୁ ମୁଁ ନ ଜାଣିଛି।
ଅର୍ଚ୍ଚନା
ସେଭଳି ଏକ ଅଞ୍ଚଳ ଯାହାକୁ ନେଇ ଆମେ ଗର୍ବ କରୁ।
ଅର୍ଚ୍ଚନା ନାଗଙ୍କର
ଗୋପବନ୍ଧୁଙ୍କର ଜନ୍ମସ୍ଥାନ ହେଉଛି ସୁଆଣ୍ଡ, କର୍ମଭୂମି ହେଉଛି ବ୍ୟବହାର।
ଖାଲି ଜଣେ
ହଁ କି ନାଇଁ? ସେଇ ଅଞ୍ଚଳ ପ୍ରତିନିଧି କରିବ ଏଇଭଳି ଗୋଟେ ଚୋର, ସେଇ ଅଞ୍ଚଳ ପ୍ରତିନିଧି କରିବ ଏଇଭଳି ଜଣେ ବ୍ୟଭିଚାରୀ, ଏ କଥାକୁ କେତେ ଦିନ ବରଦାସ୍ତ କରାଯିବ?
କାହିଁକି ତାଙ୍କ ସ୍ୱାମୀକି କାହିଁକି ଗିରଫ କରାଯାଇନି?
ତେଣୁ ଆଉ ଅଧିକ କିଛି କହୁନି।
କାହିଁକି?
ଏଠି ଯୋଉମାନେ ଅଛନ୍ତି ସମସ୍ତଙ୍କୁ ଗୋଟିଏ କଥା କହିବାକୁ ଚାହେଁ, ଇଏ ସରକାର ଯୋଉ ଅନ୍ୟାୟ, ବ୍ୟଭିଚାର ଏବଂ ଯୋଉ ଦୁର୍ନୀତି ଭ୍ରଷ୍ଟାଚାରରେ ଲିପ୍ତ ହେଲାଣି, ତା ବିରୁଦ୍ଧରେ ଦିନ ଚାଲିବ ଇଏ।
ତା ସହିତ ତାଙ୍କର ମଧ୍ୟ ଆରେଷ୍ଟ କରାଯାଉ। ଲାଗି ରହିବ।
ଓଡ଼ିଶାରେ ଦୁଇ ଦୁଇଟି ଚର୍ଚ୍ଚିତ ଘଟଣାକୁ ନେଇକରି
ଇଏ ସବୁ କେତେ ଦିନ ଚାଲିବ?
ନବୀନ ପଟ୍ଟନାୟକ କିନ୍ତୁ
ये और नहीं चलने वाला है।
ତାଙ୍କର ଟିକେ ହେଲେ ବି ନିଘା ନାହିଁ।
और नहीं चलने वाला है।
ଯେ ଜଣେ ମହିଳା କୋଉଭଳି ଭାବରେ ଶକ୍ତିଶାଳୀ ଏକ ପ୍ରକାରର ର୍ୟାକେଟ ଚଲେଇଥିଲେ, ର୍ୟାକେଟରେ ବ୍ୟକ୍ତିମାନେ କୌଣସି ନା କୌଣସି ସୂତ୍ରରୁ ଯେ ବିଜୁ ଜନତା ସିଧାସଳଖ ସେ
ଜଲ୍ଦି इस घटने का अंत होना चाहिए। ଏ ସବୁ କଥାକୁ ସବୁଦିନ ପାଇଁ କବର ଦେବାକୁ ହେଲେ ନବୀନ ପଟ୍ଟନାୟକ 22 ବର୍ଷ ଶାସନ କଲେ,
କୋଉଠି ନା କୋଉଠି କାରବାର ହେଇଛି ଏବଂ ଏତେ କୋଟି
ଆଉ 15 ବର୍ଷ ଶାସନ କରିବେ କି 15 ମାସରେ ଯିବେ, ସେ କଥା ଲୋକ ସ୍ଥିର କରିବେ।
ପହଞ୍ଚିଲା ବୋଲି ଆମ ଏବଂ ସବୁଠୁ ଦୁର୍ଭାଗ୍ୟର କଥା,
କିନ୍ତୁ ଅନ୍ତତଃ ଯିବା ପୂର୍ବରୁ ଏଭଳି ଅପଯଶ, ଏଭଳି ଅପକୀର୍ତ୍ତି ମୁଣ୍ଡେଇକି ନ ଯାଆନ୍ତୁ ଯେ ଯାହା ଫଳରେ ଇତିହାସ ତାଙ୍କୁ କ୍ଷମା ଦେବନି।
ଡାଏରୀ ସିଜ୍ କରିଛି, ସେ କଥାକୁ କାହିଁକି କଥା ଯଦି ଓପନ କରାଯାଉଛି, ଲୋକଙ୍କ ନାଁ କାହିଁକି ଓପନ
ଓଡ଼ିଶା ଜନସାଧାରଣ ଶ୍ରେଷ୍ଠ ମୁଖ୍ୟମନ୍ତ୍ରୀ ବୋଲାଉଥିବା ମୁଖ୍ୟମନ୍ତ୍ରୀଙ୍କୁ ଅତ୍ୟନ୍ତ ନିକୃଷ୍ଟ ଦୃଷ୍ଟିରେ ଦେଖିଲେଣି, ଅତ୍ୟନ୍ତ ନିକୃଷ୍ଟ ଦୃଷ୍ଟିରେ ଦେଖିଲେଣି।
କରାଯାଇଛି,
କାରଣ ସେ ନିଜେ କିଛି ଜାଣୁନାହାନ୍ତି କଣ ଚାଲିଛି, କଣ ହଉଛି, କଣ ହବ, ଏକଥା ବିଷୟରେ ତାଙ୍କ ଧାରଣା ନାହିଁ।
ଏହା ଏକ ହତ୍ୟା ଏ ଘଟଣା ପଛରେ ସମ୍ପୃକ୍ତି ରହିଛି, କୋଉଠି ଶିକ୍ଷା
ସଖୀ କଣ୍ଡେଇର ଯୋଉ ରିମୋଟ କଣ୍ଟ୍ରୋଲ ଯିଏ ଧରିଛି, ସେ ତାକୁ ନଚଉଛି ଠେଇକି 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 ଠେଇକି।
ସାହୁ ତାହା ମୃତ୍ୟୁକାଳୀନ
ଆମ ଗାଁ ଗହଳିରେ ମାଙ୍କଡ଼ ନାଚ ହୁଏ ଏବଂ ଗୁଣ୍ଡୁଚି ମୂଷାକୁ ସୂତାରେ ନଚାଏ କେଳା।
ଗ୍ରହଣ ସେଇ ଆଧାରରେ ମନ୍ତ୍ରୀଙ୍କୁ କରାଯାଉ ନାହିଁ।
ହଁ କି ନାହିଁ?
ଇଏ ସବୁଠୁ ବଡ଼ କଥା।
କେମିତି ଠେଇକି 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 ନାଚ ହନୁ ନାଚ।
ଆମ ଭିତରେ
କିନ୍ତୁ ଆଜିର ପୋଲିସ, ଆଜିର ପ୍ରଶାସନ ଠେଇ ଠେଇକି ନାଚିବା 22 ବର୍ଷ ହେଇଗଲା।
ସରକାର
ଠେଇ ଠେଇକି ନାଚିବା ଟିକେ ବନ୍ଦ କର।
ଦଳ ଦ୍ୱାରା ଲିଖିତ କେବଳ ଗଣମାଧ୍ୟମ
ଆଗକୁ ଏଠାକାର ଅଫିସର ମାନେ ଆନ୍ଧ୍ରକୁ ଯିବେ ନାହିଁ।
ଆପଣଙ୍କୁ କୁହାଯିବ
ଏଠାକାର ଆଇଏଏସ୍ ଅଫିସର, ଆଇପିଏସ୍ ଅଫିସର ଆନ୍ଧ୍ର ଯିବେ ନାହିଁ, କର୍ଣ୍ଣାଟକ ଯିବେ ନାହିଁ, ଏଇଠି ରହିବେ।
ଧର୍ମେନ୍ଦ୍ର ସାହୁ ସରକାର
ଇତିହାସ ତାକୁ କ୍ଷମା ଦେବନି ଯଦି ଭୁଲ କରିବେ। ତ ବାସ୍ତବ ସତ୍ୟର ଉନ୍ମୋଚନ ହଉ।
ବାଟ ଖୋଲନ୍ତୁ।
ସତ୍ୟ ଚିରନ୍ତନ ସତ୍ୟ।
ସିପି ମଧ୍ୟ
ଆମେ ସମସ୍ତେ ଜାଣିଛେ, ସତ୍ୟକୁ କେବେ ଲୁଚେଇକି ରଖାଯାଇପାରେ ନାହିଁ। ତେଣୁ ଯେତିକି ବ୍ୟଭିଚାର ହେଇଗଲାଣି, ଯେତିକି କଥା ହେଲାଣି, ଯେତିକି ଦୁର୍ନୀତି ହେଲାଣି, କଣ କହିକି ନବୀନ ପଟ୍ଟନାୟକ ଆସିଲେ? ମୁଁ ଦୁର୍ନୀତି ମୁକ୍ତ ଶାସନ ଦେବି, ସ୍ୱଚ୍ଛ ଶାସନ ଦେବି, ଲୋକାଭିମୁଖୀ ଶାସନ ଦେବି।
ଭୁବନେଶ୍ୱରରୁ ଅକ୍ଷୟ ଦାସଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।